କିଟିକି ଖୋଜୁଛୁ? କାହିଁ ଜଗିକି ବଉଛୁ? ଯାଉନୁ ବାହାରେ। କାଲିଠୁ ସେମିତି ଜଗିକି ବଉଛୁ, କୁଆଡ଼େ ଯାଉନି। କ'ଣ ହେଲା? କୁଆଡ଼େ ଯାଉନୁ କାହିଁକି? କିଟି ନାହିଁ, ତୁ ଯା ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ସକାଳୁ ସକାଳୁ ମୁଁ ବାହାରକୁ ଯାଉଥିଲି, ତ ବାହାରେ ତ ବର୍ଷା ପ୍ରବଳ ଲାଗି ରହିଛି କଣ୍ଟିନ୍ୟୁ। କାଲିଠୁ ପୁରା ଚାଲିଛି ବର୍ଷା। କାଲି ତ ଜୋର ହେଇଥିଲା, ଆଉ ଆଜି ଝିପି ଝିପି ସକାଳୁ ମୁଁ ଗଲାବେଳକୁ ଝିପି ଝିପି ଚାଲିଛି। ତ ସକାଳୁ ଆଉ ବାହାରକୁ ଯାଇପାରିଲିନି। ଭାବିଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେବି ଘର ଭିତରେ। ତ ସକାଳୁ ଝିଅ ଟ୍ୟୁସନ୍ ପଳେଇ ଯାଇଛି। ଇଚ୍ଛା ଟୋଟାଲି ନଥିଲା, ମାନେ ତାର ଯିବା ପାଇଁ ସକାଳୁ ଇଚ୍ଛା ଟୋଟାଲ୍ ନଥିଲା। ସକାଳୁ ସେ ଉଠୁଛି, ତାକୁ ଯେମିତି ଲାଗୁଛି କିଟି ତା କୋଳରେ ଶୁଏ ସବୁବେଳେ ନା, କିଟି ଯେମିତି ତା କୋଳରେ ଶୋଇଛି ସେମିତି ତାକୁ ଫିଲ୍ ହେଲା। ତ ସକାଳୁ ଉଠି କହିଲା, "ମାମା, କିଟି କୁଆଡ଼େ ଗଲା?" ହଠାତ୍ ସେ ମୋତେ ପଚାରିଲା, "କିଟି କୁଆଡ଼େ ଗଲା?" ମୁଁ କହିଲି, "କିଟି କୁଆଡ଼େ ଗଲା?" ତାର ମୋତେ ବି ମୁଁ ସକାଳୁ ଉଠିଲା ବେଳକୁ ମୋତେ ଲାଗିଲା ଯେମିତି ସେ ଘରେ ଖଡ଼ଖାଡ଼ କରୁଛି। ସେ ଟିକେ ଏପଟ ସେପଟ ଉଠିଲା ମାନେ ଏପଟ ସେପଟ ହେବ, ଆସିବ କୋଳରେ ଶୋଇବା ପାଇଁ, ଆ କୋଳରେ ଟିକେ, ତା କୋଳରେ ଟିକେ, ତା କୋଳରେ ଏମିତି। ତ ଏମିତି ଟିକେ କାଲିଠୁ ଫିଲ୍ ହେଉଛି ଯେମିତି ମାନେ ବିଶ୍ୱାସ ମାନେ ହେଉନି ଯେ ମାନେ ଆମ ପାଖରେ କିଟି ଅଲରେଡ଼ି ନାହିଁ ବୋଲିକି। ତ ଫିଲ୍ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଲାଗୁଛି ସେ ଘରେ ଅଛି, ତାଜା ଉପରକୁ ଯାଉଛି, ଖଡ଼ଖଡ଼ କରୁଛି, ରୋଷେଇ ଘରକୁ ଯାଉଛି, ଖଡ଼ଖଡ଼ କରୁଛି, କବାଟ ମାନେ ଆମ୍ପୁଡ଼ୁଛି। ଆଉ ଝିଅକୁ ତ ପୁରା ଫିଲ୍ ହେଲା ଯେ ସେ ତା କୋଳରେ ଶୋଇଛି। ହଠାତ୍ ତା ନିଦ ଭାଙ୍ଗିଲାକୁ ସେ ନାହିଁ, ତ ମୋତେ ପଚାରିଲା। ତ ଏମିତି ଭଲ ଲାଗୁନି କାଲିଠୁ, ମାନେ ନିଜର ପୁରା ନିଜର ଗୋଟେ ସିଏ ଆମର ଫ୍ୟାମିଲି ମେମ୍ବର କହିଲେ ମାନେ ଚଳିବ, କାହିଁକିନା ସେ ଆମ ଫ୍ୟାମିଲି ମେମ୍ବରର ପୁରା ମାନେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତ ଗୋଟିଏ ତ ଆମ ଘରମଣି ଥିଲା, ବହୁତ ଗେଲି ସେ ଥିଲା। ତ ସେଥିପାଇଁ ଟିକେ ଖରାପ ଲାଗୁଛି, ମନଟା ଭଲ ଲାଗୁନି କାଲିଠୁ। ମୁଁ ଯେତେ ମାଇଣ୍ଡଟାକୁ ଚେଞ୍ଜ କରିବାକୁ ଚାହୁଁଛି, ଚେଞ୍ଜ ହେଉନି ଏପଟ ସବୁ। ଆଉ ମୁଁ ତ ମାଇଣ୍ଡଟା ଚେଞ୍ଜ କରିପାରୁନି, ଆଉ ପିଲାଙ୍କୁ କ'ଣ ମାଇଣ୍ଡ ମାନେ ପିଲାଙ୍କର ମାଇଣ୍ଡଟାକୁ କ'ଣ ମୁଁ ଚେଞ୍ଜ କରିବି? ତ ସିଏ ତ ଆହୁରି ତାକୁ ମାନେ ଭଲ ପାଆନ୍ତି, ମୋଠୁ ଅଧିକା ସେମାନେ ତାକୁ ଭଲ ପାଆନ୍ତି। ମୁଁ ତାକୁ ବାଡ଼େଇବି ମାନେ ସେମାନେ ଗେଲ କରୁଥିବେ, କୋଳେଇଥିବେ। ଆଉ ମୁଁ କବାଟ ଦେଇଦେବି, ନାହିଁ ସେ ନ ଆସୁ, ସେ ବାହାରେ ଥାଉ, ଯାଉ। ଏମାନେ ଲୁଚିକିରି ମୋ ପାଖରୁ ଯାଇକି ଲୁଚିକି ଯାଇକିରି କବାଟ ଖୋଲି ଦିଅନ୍ତି। ତ ମୁଁ ନିଜେ ତ କଣ୍ଟ୍ରୋଲ କରିପାରୁନି ମୋର ମାନେ କୋହକୁ, ଆଉ ସେମାନେ ତ ଛାଡ଼, ଛୁଆଗୁରା। ତାକୁ ତା ସେବା ସିଏ ବେଶୀ ପାପାଲି କରେ, ତାକୁ ଖାଇବାଠୁ ଆରମ୍ଭ କରିକିରି ଗାଧେଇବାଠୁ ଆରମ୍ଭ କରି ସବୁ ସିଏ ହିଁ କରେ। ତେଣୁ ତାକୁ 2 ଦିନ ହେଲା ସିଏ ମାନେ ଖାଉନି, ଯାହା ବି ରୋଷେଇ ହେଉଛି ଏତିକି ଟିକେ ଖାଉଛି। ଆଜି ଏତେ ବଡ଼ ଦିନରେ ମୁଁ ମିଛ କହିବିନି, ବସୁଛି ଭାତ ଥାଳି ପାଖରେ, 2 ଗୁଣ୍ଡା ଖାଉଛି, "ମାମା, ମୋତେ ଇଚ୍ଛା ନାହିଁ", ଉଠି ଚାଲି ଯାଉଛି, ଆଉ କିଛି କହୁନି, ଯାଇ ସିଆଡ଼େ ଲୁହ ପୋଛୁଛି ବାହାରେ। ତ ମୁଁ ନିଜେ ଜାଣିପାରୁଛି ମୋତେ କେମିତି ଲାଗୁଛି ତା କଥା ଭାବିଦେଲା ବେଳକୁ। ଆଉ ମୋ ଛୁଆ ତ ତାକୁ ପୁରା ମାନେ କୋଳେଇକି ଏଡ଼ିରୁ ଏଡ଼େ ବଡ଼ କରିଥିଲେ। ତ ଛାଡ଼, ଯିଏ ଗଲା ଗଲା। ମୁଁ ଯେତେ ମନକୁ ବୁଝିବାକୁ ଚାହିଁଲେ ତ ବୁଝେଇ ମାନେ ହେଉନି। ତ ଦେଖିବା ଚାଲନ୍ତୁ କ'ଣ କରିବା। ଏବେ ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ସେପଟେ ତା ବାବାଙ୍କ ଦେହ ଟିକେ ଖରାପ ହେଇଛି, ତ ସିଏ ଆଜି ଘରକୁ ଆସିବେ କହିସାରିଲେଣି ଫୋନ୍ରେ। ତ ମୁଁ ଯାଉଛି ତାଙ୍କ ପାଇଁ ପୁଣି ରୋଷେଇବାସ ଟିକେ, ଆମ ପାଇଁ ତ ଟୋଟାଲ୍ ରୋଷେଇ ହେଇନି, ରୋଷେଇ ଷ୍ଟାର୍ଟ କରିବୁ। ଏବେ ଚାହା ବିସ୍କୁଟ୍ ଟିକେ ଖାଇ ଦେଇଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ପୁପୁନ ଗାଧେଇକି ଆସିଲା, ତ ଡ୍ରେସ୍ ପିନ୍ଧୁଛି ମିରର ଆଗରେ। ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି, ସେ ଭାବୁଛି ମୁଁ ମୋବାଇଲ ଦେଖୁଛି କ'ଣ। ତ ତାର ନଜର ମୋ ଆଡ଼େ ନାହିଁ। ସେ ତାର ସବୁଦିନ ଅଭ୍ୟାସ ଭଳିଆ ଯିବ, ଲାଇଟ୍ ଅଫ୍ କରିଦେଇକି ପଳେଇବ। ଏଇ ରହିବ, ହେଇ ରହିଲା, ଦେଖିଲୁ, ରହୁନି କ'ଣ ଫୁଲ ଏଇଠି। ଏତେ ସୁନ୍ଦର ଲାଗୁଛି ଏ ଗଛ ଫୁଲ ହେଇଗଲା ବେଳକୁ। ମୁଁ ସେଥିପାଇଁ ଗଛ ଗୁଡ଼ା ମାନେ ବାଟ ଆଗରୁ ମାନେ ମୁଁ ହାଣୁନି ଟୋଟାଲି। ଉପରୁ ଉପରୁ ଏଇ ବା ଏପଟେ ହେଇଛି ଏଇ। ର ର ର ର ର ର। ହଁ, ମୁଁ ଧରିଲି ଛତା, ତୁ ଏଥରକ ତୋଳ ତୋଳ। ସେଇ ଡାଳଟା ଆଣେ, ସେଇ ଡାଳଟା, ସେଇ ଡାଳଟା, ସେଇଟା, ହଁ, ଏଇଟା, ହଁ, କଡ଼ ଛିଡ଼ିଯିବ। ସେ ତିନିଟା ଅଛି ସେଇ ଫୁଲ, ବଡ଼ ବଡ଼ ଫୁଲ ସେଇ ତିନିଟା ନାଇଁ, କଡ଼ ଛିଣ୍ଡେଇବୁନୁ। ହଁ, ଆଉ ଗୋଟେ, ଆଉ ଗୋଟେ ଏବାର ତଳେ ତଳେ ଏପଟେ ତଳେ ଧରିଛି ସେଇଟା। ହଁ, ଯା ନେ, ଏଇଟା ଏଇ ଛତା ନେ, ଟଗର ଫୁଲ ନିଆଯା।
ମୁଁ ପୁରା ଓଦା ହେଇଗଲି। ଓଦା, ତୁ ପଳା।
ସେଇ ଟଗର ଫୁଲ ଯା ଦି ଚାରିଟା ହେଇଛି, ନେଇ ଆସେ।
ଆମ ବାଡ଼ିରେ ସବୁ ଯାକ ଫୁଲ, ଇଏ ଉଜରା ଫୁଲ, ଏଇ ଫୁଲ ଏଇ ଉପରେ ରହିଲା, ଏଇଠି ରହିଲା, ଏଠି ଏତେ ଯେଉଁ ଉପରେ ସବୁ ରହିଲା, ତୋଳି ହେବନି, ତା ହାତ ପାଇବନି। ଆଉ ତାପରେ ବର୍ଷା ବି ହେଉଛି, ସେ ତାର ଫୁଲ ତାର ଆଣିବ। ଆଉ ଏଠି ମୋର ରୋଷେଇ ସରିଗଲାଣି, କ'ଣ ଭାତ କରିଦେଇଛି, ତ ଡାଲି ହେଇଛି, ଆଉ ଆଳୁ ଆମ୍ବୁଲ ସୋରିଷ ମସଲା ଦେଇକି ଟିକେ ଖଟା ଖଟା କରିଛି। ଭଲ ଲାଗୁନି, କାହିଁକିନା ଝିଅକୁ ଟିକେ ଜ୍ୱର ହେଇଯାଇଥିଲା, ତ ତା ପାଟିକି ଭଲ ଲାଗୁନି, ସେଥିପାଇଁ। ତ ରୋଷେଇଟା ମୋର ସରିଗଲା। ଆଉ ଏଠି ଦେଖନ୍ତୁ, ଗୋଟେ ବାହାର ବିଲେଇ ସେ କିଟି ସହିତ ଯେଉଁଠି ଯିଏକି ସବୁଦିନ ଖେଳେ, ତ କିଟିକି ସେ ଖୋଜୁଛି, ଝୁରୁଛି ଆସିକି। ସେ ଖାଉନି କି କୁଆଡ଼େ ଯାଉନି। କିଟିକି ଝୁରୁଛୁ? କିଟି ନାହିଁ, କ'ଣ ହେଇଛି ତୋର? କିଟିକି ଜଗିକି ବସିଛୁ? କିଟି ନାହିଁ ବା, କାହିଁ ଜଗିକି ବସିଛୁ? ଯାଉନୁ କୁଆଡ଼େ ତୁ? ହଁ, କାନ୍ଦୁଛି? ନାଇଁ, କାନ୍ଦନା। ଓ କିଟିକି ଖୋଜୁଛୁ? ତୁ କାହିଁ ଜଗିକି ବଉଛୁ? ଯାଉନୁ ବାହାରେ। କାଲିଠୁ ସେମିତି ଜଗିକି ବଉଛୁ, କୁଆଡ଼େ ଯାଉନି।